ମାଓ ମୁକାବିଲା ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେଉଛି। ଏଥିରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼ ଭଳି 10ଟି ମାଓ ଅଧ୍ୟୁଷିତ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଡିଜିପି ଯୋଗ ଦେଇଛନ୍ତି। ବୈଠକରେ ଲାଗି ରହିଥିବା ମାଓ ସମସ୍ୟାର ସମୀକ୍ଷା ହେବ। କେନ୍ଦ୍ର ଗୃହ ସଚିବ ଅନିଲ ଗୋସ୍ୱାମୀ, ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ବୈଠକରେ ଓଡ଼ିଶାରୁ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର, ଡିଜିପି ପ୍ରକାଶ ମିଶ୍ର ଓ ଗୃହ ସଚିବ ବିପିନ ସକ୍ସେନା ଯୋଗ ଦେଇଛନ୍ତି। ରାଜ୍ୟ ପୋଲିସ ଓ କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ନେଇ ବୈଠକରେ ଆଲୋଚନା ହେବ। ମାଓ ମୁକାବିଲା ନେଇ ସୁରକ୍ଷା ବାହିନୀଙ୍କ ଭବିଷ୍ୟତ ରଣନୀତି ସମ୍ପର୍କରେ ଗୁଇନ୍ଦା ସଂସ୍ଥା ପ୍ରଦାନ କରିଥିବା ରିପୋର୍ଟ ଓ ତଥ୍ୟ ଉପରେ ମଧ୍ୟ ବିଚାର ବିମର୍ଶ କରାଯିବ। ସେହିପରି ସୁରକ୍ଷା ବାହିନୀଙ୍କୁ ଯୋଗାଇ ଦିଆଯାଉଥିବା ଭିତ୍ତିଭୂମି ଏବଂ ନକ୍ସଲ ଅପରେସନରେ ନିୟୋଜିତ ହୋଇଥିବା ପାରାମିଲିଟାରୀ ଫୋର୍ସର ପ୍ରଦର୍ଶନର ସମୀକ୍ଷା କରିବେ ଗୃହମନ୍ତ୍ରୀ। ମାଓ ପ୍ରଭାବିତ ରାଜ୍ୟଗୁଡ଼ିକରେ ଯେଭଳି କେନ୍ଦ୍ରୀୟ ଅନୁଦାନ ସମ୍ପୂର୍ଣ୍ଣ ଭାବେ ଓ ଠିକ୍ ସମୟରେ ବିନିଯୋଗ ହୋଇପାରିବ, ସେ ନେଇ ସମୀକ୍ଷା କରାଯିବ। ସେହିପରି ମାଓ ପ୍ରଭାବିତ ଅଞ୍ଚଳରେ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକ କେତେଦୂର କାର୍ଯ୍ୟକାରୀ ହୋଇଛି ତାହା ଅନୁଧ୍ୟାନ ହେବ।